ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ରହସ୍ୟ ଭେଦୁଛି ଇଡି। ଜେରା ଚାଲିଛି, ତଥ୍ୟ ବାହାରୁଛି। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମାରାଥନ ଜେରାରେ ଅନେକ ତଥ୍ୟ ମିଳିଥିବା ସୂଚନା ମିଳିଛି। ବିଶେଷ କରି ଅର୍ଚ୍ଚନାଙ୍କୁ କିଏ ଦେଉଥିଲେ ଟଙ୍କା, କାହିଁକି ଦେଉଥିଲେ ପୁଳା ପୁଳା ଟଙ୍କା, କିଭଳି ବଡ଼ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଉଥିଲେ ନାଗ ଚାନ୍ଦ ଦମ୍ପତି, ହନି ଟ୍ରାପ୍ରେ ତାଙ୍କର କ'ଣ ରହିଥିଲା ଭୂମିକା, ଏଭଳି ଅନେକ ପ୍ରଶ୍ନର ଉତ୍ତର ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ ପାଇଛି ଇଡି। ଗତକାଲି ଦ୍ୱିତୀୟ ଦିନରେ ଶ୍ରଦ୍ଧାଞ୍ଜଳିକୁ 14 ଘଣ୍ଟା ଜେରା କରାଯାଇଥିଲା। ଜେରାବେଳେ କିଛି ବଡ଼ବଡ଼ିଆଙ୍କ ନାଁ ସେ ନେଇଥିବା ଜଣାପଡ଼ିଛି। ଶ୍ରଦ୍ଧାଞ୍ଜଳିଙ୍କ ତଥ୍ୟ ଆଧାରରେ ତଦନ୍ତ ବଢ଼ାଇଛି ଇଡି। ଆଉ କିଛି ବଡ଼ବଡ଼ିଆଙ୍କୁ ଖୁବ୍ ଶୀଘ୍ର ହାଜିରା ପାଇଁ ନୋଟିସ୍ ଯାଇଥିବା ଜଣାପଡ଼ିଛି। ସେହିପରି ଗତକାଲି ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ମଧ୍ୟ ଜେରା କରିଥିଲା ଇଡି। 9 ଘଣ୍ଟା ଜେରା କରିଥିଲେ ଇଡି ଅଧିକାରୀ। ଶ୍ରଦ୍ଧାଞ୍ଜଳି ଓ ଚନ୍ଦନକୁ ମୁହାଁମୁହିଁ ଜେରା ହୋଇଥିଲା। ଡ୍ରାଇଭର ଚନ୍ଦନ ଇଡି ଆଗରେ ରଖିଛି ଅର୍ଚ୍ଚନାଙ୍କ ପୁରା ତଥ୍ୟ। ରାଜଧାନୀରେ ଅର୍ଚ୍ଚନାଙ୍କ ବିରାଟ ସାମ୍ରାଜ୍ୟ ପଛର ସତ କ'ଣ, ପୁରା ତଥ୍ୟ ଚନ୍ଦନ ପାଖରେ ରହିଛି। ଚନ୍ଦନ ଅର୍ଚ୍ଚନାଙ୍କୁ ନେଇ କେଉଁଆଡ଼େ ଯାଉଥିଲେ, ଅର୍ଚ୍ଚନାଙ୍କୁ କିଏ କିଏ ଭେଟିଥିଲେ, କ'ଣ ରହୁଥିଲା ତାଙ୍କର ଗତିବିଧି, ସେ ସବୁର ଉତ୍ତର ପାଇଛି ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଗତକାଲି ଶ୍ରଦ୍ଧାଞ୍ଜଳିକୁ ଦ୍ୱିତୀୟ ପର୍ଯ୍ୟାୟରେ ଜେରା କରାଯାଇଥିଲା ଏବଂ ଯିଏ ଅର୍ଚ୍ଚନା ନାଗଙ୍କର ଡ୍ରାଇଭର ଚନ୍ଦନ, ତାକୁ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା ଇଡି ଏବଂ ତାଙ୍କ ଦୁଇ ଜଣଠୁ ଯେଉଁ ତଥ୍ୟ ମିଳିଛି ତା ଆଧାରରେ ଏବେ ତଦନ୍ତ ଆଗେଇବ। ତ ଆଗକୁ ଆହୁରି ବଡ଼ ବଡ଼ିଆ ଆସି ହାଜିରା ପକାଇବେ ଇଡି ଅଫିସରେ, ଇଏ ଅନୁମାନ କରି ହେଉଛି ସ୍ପଷ୍ଟ ଭାବରେ ସ୍ନିଗ୍ଧ?
ହଁ, ଦେଖନ୍ତୁ ଏଲିନା, ଇଡି ଯେତେ ଜେରା କରୁଛି ସେତେ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଗତକାଲି ଶ୍ରଦ୍ଧାଞ୍ଜଳିଙ୍କୁ 14 ଘଣ୍ଟା ଧରି ଦ୍ୱିତୀୟ ଦିନରେ ହାଜିର ଯେଉଁଭଳି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଶ୍ରଦ୍ଧାଞ୍ଜଳି କିଛି ବଡ଼ ବଡ଼ିଆ ଲୋକଙ୍କ କଥା ଯାହା ଇଡି ଆଗରେ କହିଛନ୍ତି, ତେବେ ସେଇ ବଡ଼ ବଡ଼ିଆ ଲୋକଙ୍କୁ ଖୁବ୍ ଶୀଘ୍ର ନୋଟିସ୍ କରାଯିବ ଇଡି ଅଫିସରେ ହାଜର ହେବା ପାଇଁ, କାହିଁକିନା ସେମାନେ କାହିଁକି ଶ୍ରଦ୍ଧାଞ୍ଜଳିଙ୍କୁ ଟଙ୍କା ଦଉଥିଲେ ଏବଂ କେତେ ଟଙ୍କା ଦେଇଥିଲେ, ଆକାଉଣ୍ଟରେ ଦେଇଥିଲେ ନା କ୍ୟାସ୍ ଆକାରରେ ଦେଇଥିଲେ, ସେସବୁ ଦିଗକୁ ନେଇକି ଯେତେବେଳେ ଶ୍ରଦ୍ଧାଞ୍ଜଳିକୁ ସ୍ୱତନ୍ତ୍ର ଟିମ୍ ଇଡିର ପଚରାଉଚରା କରିଥିଲେ, ଜେରା କରିଥିଲେ, ସେତେବେଳେ ସବୁ ସତ କଥା ସାମ୍ନାକୁ ଆସିଥିବା କଥା ଯାହା ସୂଚନା ମିଳିଛି। ସେପଟେ ଆପଣ ଦେଖନ୍ତୁ ଯେ ଅର୍ଚ୍ଚନାଙ୍କର ଡ୍ରାଇଭର ଥିଲେ ଚନ୍ଦନ, ତାଙ୍କୁ 9 ଘଣ୍ଟା ଯାକ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ତାଙ୍କ ଡ୍ରାଇଭରଙ୍କୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ତେବେ ତାଙ୍କର ଯେତେବେଳେ ଇଡିର ଚାରିଜଣିଆ ଅଫିସର ଯେତେବେଳେ ଦୁହେଁଙ୍କୁ ମୁହାଁମୁହିଁ ଜେରା କରିଥିଲେ, ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ତେବେ ଡ୍ରାଇଭରକୁ ପଚରା ଯାଇଥିଲା ଯେ ଚନ୍ଦନ, ତାଙ୍କୁ ପ୍ରଥମେ ପଚରା ଯାଇଥିଲା ସେ ଶ୍ରଦ୍ଧାଞ୍ଜଳିକୁ ଜାଣିଥିଲେ କି ନାହିଁ ଏବଂ ଯୋଉ ଅର୍ଚ୍ଚନାଙ୍କର ଯୋଉ କଳା ସାମ୍ରାଜ୍ୟ ଥିଲା ବା ଅର୍ଚ୍ଚନା କେଉଁ କେଉଁ ବଡ଼ ବଡ଼ିଆ ଲୋକମାନଙ୍କୁ ଭେଟନ୍ତି, ଅର୍ଚ୍ଚନାଙ୍କର ଗତିବିଧି କ'ଣ ଥିଲା, ଅର୍ଚ୍ଚନାଙ୍କୁ ସେ କେଉଁଠି କେଉଁଠି ନେଇକି ଯାଆନ୍ତି ଏବଂ ଅର୍ଚ୍ଚନା କେଉଁଠି ମାନେ ଉଠା ବସା କରନ୍ତି, ଏସବୁ ଦିଗକୁ ନେଇକି ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା, ଚନ୍ଦନ ହୁଏତ ଏସବୁ କଥାକୁ ନେଇକି ତଥ୍ୟ ନିଶ୍ଚିତ ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଦେଇଥିବ ଏବଂ ସେଇ ତଥ୍ୟ ଆଧାରରେ ଇଡି ତାର ତଦନ୍ତର ଦିଗ ଆଗକୁ ବଢାଇବ। ଏପଟେ ଆପଣ ଦେଖନ୍ତୁ, ଇଡି ପକ୍ଷରୁ ଯେତେ ଜେରା ଚାଲିଛି ସେତେ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଆସନ୍ତା 30 ତାରିଖରେ ଯିଏ ରହିଛନ୍ତି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ପରବର୍ତ୍ତୀ ସମୟରେ ଇଡି ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ସେମାନେ ରିମାଣ୍ଡରେ ଆସିବେ, ହୁଏତ ଆବଶ୍ୟକ ପଡ଼ିଲେ ପୁଣି ଥରେ ଶ୍ରଦ୍ଧାଞ୍ଜଳିଙ୍କୁ ଇଡିକୁ
ସ୍ନିଗ୍ଧ, ଯେତେବେଳେ ଇଡି ରିମାଣ୍ଡରେ ଆସିବ ପୁଣି ଥରେ ସେତେବେଳେ ଶ୍ରଦ୍ଧାଞ୍ଜଳି ସହିତ ମଧ୍ୟ ମୁହାଁମୁହିଁ ଜେରା କରାଯାଇପାରେ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ଆରମ୍ଭ କରିସାରିଛି, ତା ପୂର୍ବରୁ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ଆପଣ ଦେଖନ୍ତୁ, ଦ୍ୱିତୀୟ ଦିନରେ ଶ୍ରଦ୍ଧାଞ୍ଜଳିଙ୍କୁ 14 ଘଣ୍ଟା ଧରି ମାରାଥନ ଜେରା କରାଯାଇଥିଲା। ତାଙ୍କ ଡ୍ରାଇଭର ଚନ୍ଦନଙ୍କୁ ମଧ୍ୟ ଜେରା କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଦୁହିଁଙ୍କ ପାଖରୁ ଅନେକ ପ୍ରମାଣ ତଥ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଶ୍ଚିତ ଭାବରେ ପାଇଥିବ, ଯୋଉ ତଥ୍ୟ ପ୍ରମାଣ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଜେରା କରିବାରେ ସହାୟକ ହେବ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁ ରିମାଣ୍ଡରେ ଆସିବେ, ସେତେବେଳେ ହିଁ ସବୁ ସତ କଥା ସାମ୍ନାକୁ ଆସିବ, କେଉଁ ବଡ଼ ବଡ଼ିଆ ଲୋକମାନେ ତାଙ୍କୁ ଟଙ୍କା ଦେଇଥିଲେ।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି ଇଡି ଏବଂ ଗତକାଲି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରଦ୍ଧାଞ୍ଜଳିଙ୍କୁ 14 ଘଣ୍ଟା ଜେରା କରାଯାଇଛି। ଅର୍ଚ୍ଚନା ନାଗଙ୍କର ଡ୍ରାଇଭର ଚନ୍ଦନକୁ ମଧ୍ୟ ଜେରା କରାଯାଇଛି ଏବଂ ଦୁଇ ଜଣଠୁ ଆହୁରି ଅନେକ ତଥ୍ୟ ଇଡିକୁ ମିଳିଥିବା ଯାହା ସୂଚନା ରହିଛି। ଆଗକୁ ଇଡି ଯୋଜନା କରୁଛି ଅର୍ଚ୍ଚନା ନାଗ ଏବଂ ତାଙ୍କର ଯିଏ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଏ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବ। ଏ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବା ପରେ ଶ୍ରଦ୍ଧାଞ୍ଜଳି, ଖଗେଶ୍ୱର ଏମାନଙ୍କ ସହିତ ମୁହାଁମୁହିଁ ଜେରା କରିବା ପରେ ଆହୁରି ଅନେକ ଗୁମର ଖୋଲିବା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।